ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଅନେକ କିଛି ସମସ୍ୟାର ସମାଧାନ ଫିଟିକିରି ମାଧ୍ୟମରେ ଆମେ କରିବା। ସବୁବେଳେ ଅନେକ ରାଶିରେ ପ୍ରାୟ କହିଥାଏ ନା, ଫିଟିକିରି ଜଳରେ ସ୍ନାନ କରନ୍ତୁ। ଏ ତ ଗୋଟେ କଥା, ଏମିତି ଅନେକ କଥା ଅଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଜୁଲାଇ ମାସ 2025 ମସିହା, ଗୁରୁବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ସପ୍ତମୀ, ସନ୍ଧ୍ୟା 7ଟା 9 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଅଷ୍ଟମୀ ତିଥି। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:30ରୁ 3ଟା 8 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5ଟା 20ରୁ 7ଟା 5 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 34ରୁ 1:11 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ରହିଛି। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଖର୍ଚ୍ଚ କିଛି ରହିଛି। ଇଚ୍ଛା ନଥିଲେ ବି ଦେବାକୁ ପଡ଼ିବ, ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ, ଇଚ୍ଛା ନଥିଲେ ବି କିଛି କଥା କହିବାକୁ ପଡ଼ିବ। ଇଚ୍ଛା ବିରୁଦ୍ଧରେ ସବୁକିଛି, ଯେଉଁଠି ମନ ଲାଗୁନଥିବ, କୌଣସି ଖୁସି ହଜିଗଲା ଭଳି ଲାଗିବ, ଖୁସିରେ କାହାର ନଜର ଲାଗିଲା ଭଳି ଲାଗିବ। ବିଶେଷ ଭାବରେ ଯାତ୍ରା କଷ୍ଟ ରହିଛି। କେହି ଗାଡ଼ି ଚଲାଉଥିବେ, ତାଙ୍କ ସହିତ ଆଜି ଆପଣ ଯିବେ ନାହିଁ, ନିଜେ ଗାଡ଼ି ଚଲେଇକି ଯିବେ। ବିଶେଷ ଭାବରେ ଆଉ କାହା ବାହନରେ ଯାତ୍ରା କରିବାଟା ଆଜି ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। ସବୁ ଜିନିଷକୁ କେୟାରଫୁଲ୍ ରଖିବେ। ହଜିବାର ସମ୍ଭାବନା, ଚୋରି ହେବାର ସମ୍ଭାବନା, ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ସପୋଜ୍ କୌଣସି ସାଙ୍ଗକୁ ଡାକିକି ତାଙ୍କ ସହିତ ଯିବାର ଅଛି, ସେମିତି କରିବେନି। ପ୍ରୋବ୍ଲେମ୍ ଆପଣଙ୍କ ଉପରେ ଆସିବ। କିଛି ପ୍ରୋବ୍ଲେମ୍ ହେବ, ସେ ଆପଣଙ୍କୁ ଦୋଷ ଦେବେ ଯେ ତୁମେ ହିଁ ଡାକିକି ନେଇଥିଲ। ତ କାହାକୁ ଆଜି ସାଥୀ କରିବେ ନାହିଁ, ଏକା ଯିବାଟା ଠିକ୍ ରହିବ ଆପଣଙ୍କ ପାଇଁ ଯଦି ଯାଉଛନ୍ତି। କୌଣସି ସାଙ୍ଗଙ୍କ ଠାରୁ ଧୋକା, କୌଣସି ସ୍ଥାନର ଧୋକା। ଆପଣ ଯଦି କୌଣସି ଜାଗା ବିଷୟରେ ଆପଣ ଜାଣିନଥିବେ, ସେ ଜାଗାକୁ ଆଜି ଆପଣ ଯିବେ ନାହିଁ। ସେ ଜାଗାରେ ଆଜି ଆପଣ ଟାଇମ୍ ବିତେଇବେ ନାହିଁ। ସେ ଜାଗାକୁ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସିବେ ନାହିଁ। ଅପରିଚିତ ବ୍ୟକ୍ତିଙ୍କ ସହିତ ଆଲୋଚନା କିଛି କରିବେ ନାହିଁ। କୌଣସି ଜିନିଷକୁ ଯେଉଁ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସେଇ ଜିନିଷ ପ୍ରତି ଆପଣ ଆକୃଷ୍ଟ ହେବେ ନାହିଁ ବା ଯିବେ ନାହିଁ। ବହୁତ ମାପିଚୁପି କଥାବାର୍ତ୍ତା କରିବେ, ମାପିଚୁପି ଜାଗାକୁ ଯିବେ, ହାତେ ମାପି ଚାଖଣ୍ଡେ ଚାଲି ତାରି ଉପରେ କାର୍ଯ୍ୟ କରିବେ। କାରଣ ସମସ୍ୟା ରହିଛି, ବାଧା ରହିଛି ଏବଂ ଚିନ୍ତା ମଧ୍ୟ କିଛି ରହିଛି। କୌଣସି ବି ଜିନିଷକୁ ଆଜି ଆପଣ ଯେତେ କେୟାରଫୁଲି ରହିବେ, ଯେତେ ଭାବିଚିନ୍ତି କାର୍ଯ୍ୟ କରିବେ, ସେତେ କ୍ଷତିରୁ ବଞ୍ଚିପାରିବେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ପାଦରେ କିଛି ଆଘାତ ଲାଗିପାରେ, ନିଦ ନ ହୋଇପାରେ। କୌଣସି ଏକ ଜିନିଷକୁ ଆପଣ ବହୁତ ତା ଉପରେ ଜାଣିବେ, ସେଟା କେତେ ଠିକ୍ କେତେ ଭୁଲ, ସେ ବ୍ୟକ୍ତି ହୁଅନ୍ତୁ, ସ୍ଥାନ ହଉ, ଜିନିଷ ହଉ, କିଛି ବି। ବିଶେଷ ଭାବରେ ଘର ପାଇଁ ଆଣିଥିବା କୌଣସି ଜିନିଷ ନଷ୍ଟ ହୋଇପାରେ, ଘରର କୌଣସି ଜିନିଷ ଲସ୍ ଆଡ଼କୁ ଯାଇପାରେ। ଜାଗା, ଭୂମି, ଗାଡ଼ି ସମ୍ବନ୍ଧୀୟରେ କିଛି ମନକୁ ବାଧିଲା ଭଳି, କଷ୍ଟ ହେଲା ଭଳି କିଛି ହୋଇପାରେ ଘଟଣା। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ ସୋରିଷ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କୁ କୌଣସି ଦାୟିତ୍ୱ ଦେବାକୁ ନେବାକୁ ପଡ଼ିବନି କି ଦେବାକୁ ପଡ଼ିବନି। ବିନା ଦାୟିତ୍ୱରେ କାର୍ଯ୍ୟ ଆଜି ତା ପୂର୍ବରୁ ହୋଇଯିବ। ଆପଣ ଜଣଙ୍କୁ ଦାୟିତ୍ୱ ଦେବେ, ଏଇଟା କରିକି ମୋତେ ଦେବ, କାହାକୁ କହିବାକୁ ପଡ଼ିବନି।
ଦେଇଦେବେ। ଆପଣଙ୍କୁ ବି କିଛି କେହି ଡିମାଣ୍ଡ କରିବେନି, ତା ପୂର୍ବରୁ ଆପଣ ବି ଆପଣଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିନେବେ। କର୍ମକ୍ଷେତ୍ର ଏବଂ ଭାଗ୍ୟ ଏବଂ କର୍ମ ମିଶିଲା ପରେ ଯେଉଁ ରେଜଲ୍ଟ, ଆଜି ଆପଣଙ୍କ ପାଇଁ ସେଭଳି ରେଜଲ୍ଟ। ଭାଗ୍ୟରେ ବି ଉନ୍ନତି ହେବ। ଇଜିରେ ଇଜିରେ ଆଜି ବହୁତ କିଛି କାର୍ଯ୍ୟ ହେଇଯିବ, ପ୍ରଫିଟ୍ ହେବ, ଉପହାର ମିଳିବ, ବନ୍ଧୁ ସହଯୋଗ ମିଳିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ ଖୁସି ମିଳିବ। ମାନସିକ ଭାବରେ ଥିବା ଯେଉଁ କଷ୍ଟ ତାହା ଦୂର ହୋଇଯିବ। ସମାଜରୁ ସମ୍ମାନ ମିଳିବ। ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ହୋଇଯିବ। ଲଟେରୀ ଲାଗିପାରେ, ଯାତ୍ରା ଶୁଭ ରହିବ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ମିଠା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କର୍ମକ୍ଷେତ୍ରରେ ବହୁ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟ ବି ଆପଣଙ୍କର ସାଥ ଦେବ। ହଜି ଯାଇଥିବା ଜିନିଷକୁ ଆଜି ଆପଣ ଫେରି ପାଇବେ। ମନରେ ବହୁତ ସାରା ଖୁସି ଆସିବ, ସମ୍ମାନ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ପଦ ପଦବୀ ସମ୍ମାନ ଆପଣଙ୍କୁ ଅପେକ୍ଷା କରିଛି। ରାଜନୀତି କ୍ଷେତ୍ର ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମନ ଭିତରେ ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିଛି। ମନରେ ବହୁତ ସାରା ଖୁସି ଆସିବ। କେଉଁଠି ନା କେଉଁଠି ଟିକେ ମନରେ ଭୟ ରହିବ, କିନ୍ତୁ ତାକୁ ଆପଣ ଓଭରଟେକ୍ କରି ଆଗକୁ ବଢ଼ିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଉତ୍ସାହ ବହୁତ ଆସିବ, ଅପରଚ୍ୟୁନିଟି ବହୁତ ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ମନ ବହୁତ ଖୁସି ରହିବ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ଆପଣ ଭାବିଥିବା ଯେଉଁ ଜିନିଷକୁ ଆପଣ ଭାବିକି ରଖିଥିବେ, ସେଇ ଭାବନାର ହିଁ ଆପଣଙ୍କ ପାଖକୁ ଅନେକ ଖୁସି, ଅନେକ ଆନନ୍ଦ ଆପଣଙ୍କ ପାଖକୁ ଆସିବ। ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିବାହର ପ୍ରସ୍ତାବ ପସନ୍ଦର ଆସିପାରେ। ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ପ୍ରସ୍ତୁତ ହୋଇପାରନ୍ତି। କିଛି ନୂଆ ଜିନିଷ କିଣାକିଣି କରିବେ। ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ଝିଅମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନରେ କିଛି କଷ୍ଟ ଲାଗିବ। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ରୂପରେ ଦେଖାଦେବ। ଲୋନ୍କୁ ନେଇ କୌଣସି ଚିନ୍ତା ଦେଖାଦେଇପାରେ। ଅଣ୍ଟା ବା ଜଙ୍ଘରେ କିଛି ଆଘାତ ଲାଗିପାରେ। ହସ୍ପିଟାଲ ଯାଇପାରନ୍ତି। ଖର୍ଚ୍ଚ ଅଧିକ ରହିଛି। ସମ୍ପର୍କରେ ବାଧା ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଚୋରି, ଖର୍ଚ୍ଚ, ବିବାଦ, ଡିସ୍ପ୍ୟୁଟ୍ରେ ପଡ଼ିଯିବା, ଲିଗାଲ ସମସ୍ୟା ଦେଖାଦେବା, ଶାରୀରିକ ଏବଂ ମାନସିକ ସ୍ତରର ଆଘାତ, ଆର୍ଥିକ କ୍ଷେତ୍ରର ଆଘାତ, କୌଣସି ପ୍ରକାର ନେଗେଟିଭ୍ ୱେରେ ଟ୍ରାନ୍ସଫର୍ମେସନକୁ ଆଜି ଦେଖାଉଛି। ତେଣୁ ନିଜ ହେଲ୍ଥର କେୟାର ନେବେ। ଦାମ୍ପତ୍ୟ ଜୀବନ କିଭଳି ଭାବରେ ପ୍ରଭାବିତ ନ ହେବ ତା ପ୍ରତି ଆପଣ ଧ୍ୟାନ ରଖିବେ। ବିଜନେସ୍ ପାର୍ଟକୁ ସମ୍ଭାଳିକି ରଖିବେ। ବିଜନେସ୍ର କଷ୍ଟ ଯେଭଳି ଭାବରେ ନ ହେବ ବା ବିଜନେସ୍ରେ କିଛି ଲସ୍ ଯେମିତି ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। କୌଣସି ଏକ କାର୍ଯ୍ୟକୁ ଠିକ୍ ଭାବରେ ସୁନ୍ଦର ରୂପରେ କରିବାକୁ ଚେଷ୍ଟା କରିବେ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ବହୁତ କେୟାରଫୁଲ୍ ରହିବେ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ। ଲେଟ୍ ନାଇଟ୍ରେ ବାହାରେ ରହିବେ ନାହିଁ। ଯେଉଁ ଖାଦ୍ୟ ଖାଇବେ, ନିଶାଦ୍ରବ୍ୟ ଯେମିତି ଶରୀରକୁ ନଯାଏ ବା ନିଶାଦ୍ରବ୍ୟ ଠାରୁ ନିଜକୁ ବହୁତ ଆଭଏଡ଼ କରି ରଖିବେ। ଝିଅମାନେ ଗାଡ଼ି ଦେଖି ଚାହିଁକି ଚଲେଇବେ। ଝିଅମାନେ ଆଜି ଲଭ୍ ଲାଇଫ୍ ଭଲ ନାହିଁ, ପୁଅମାନଙ୍କର ବି ଭଲ ନାହିଁ, କାହାର ଲଭ୍ ଲାଇଫ୍ ବି ଆଜି ଭଲ ନାହିଁ। ବାହାରକୁ ଯିବେନି, ଅତି ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିବେନି। ଖାଦ୍ୟର କଷ୍ଟ ରହିଛି, ସମ୍ପର୍କକୁ ନେଇ ବାଧା ରହିଛି, ଅର୍ଥର କଷ୍ଟ ମଧ୍ୟ ରହିଛି, ଶାରୀରିକ ପୀଡ଼ା ପ୍ରୋବ୍ଲେମ୍ ରହିଛି। ଆଜି ଡରିବାର କିଛି ନାହିଁ। ଆମେ ଯଦି କେୟାରଫୁଲ୍ ହେବା, ପ୍ରୋବ୍ଲେମ୍ ରହିଛି, ଆମକୁ କିଏ ଠକାମିରେ ପକାଇ ଦେଇପାରନ୍ତି। ଆମେ ଯଦି ଯିବା ସେ ଜାଗାକୁ ତ ଠକାମିରେ ପଡ଼ିବା ନା, ତ କେୟାରଫୁଲ୍ ହେଇଗଲେ ସରିଲା କଥା। ଗାଡ଼ି ଧୀରେ ଚଲେଇବା, କାହା ସହିତ ଝଗଡ଼ା କରିବାର ନାହିଁ। ସୁନା ପିଲା ଆମେ ସୁନା ଆମ ଜାଗାରେ, ଆମେ ଭଲ ପିଲା, ଆମେ ଘରକୁ ଫେରିବା, ଏଇ ମାଇଣ୍ଡ ସେଟ୍ରେ ରହିବେ। କିଏ କିଛି ଆପଣଙ୍କୁ ଯଦି ଝଗଡ଼ା କରିବାକୁ ଚାହୁଁଛି, କାହାକୁ କିଛି ଉତ୍ତର ଦେବେ ନାହିଁ। ବେଳେବେଳେ ନୋଟିସ୍ କରିଛନ୍ତି, ଜଣେ ଠିକ୍ ଥାଇକି ବି ଦୋଷୀ କେମିତି ହେଇଥାଏ? ସବୁ ସମୟର କଥା, ସମୟ ବେଶୀ ସମୟ ରହିବନି, କିନ୍ତୁ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ମନ ଆପଣଙ୍କର ବହୁତ ଭଲ ରହିବ, ମନ ବହୁତ ଖୁସି ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ ବାଦ ବିବାଦରୁ ଆପଣ ବାହାରି ଆସିବେ। ବିଜନେସରେ ବହୁତ ଲାଭବାନ ରହିବେ। କର୍ମକ୍ଷେତ୍ରରେ ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ସମ୍ମାନ ମିଳିବ, ଅନେକ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ ଡାଉଟ୍ ମନରୁ ଚାଲିଯିବ। କୌଣସି ପ୍ରକାରର ବାଧା, କୌଣସି ପ୍ରକାରର କଷ୍ଟ ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇପାରିବ ନାହିଁ। ଦୂର ଯାତ୍ରା ଶୁଭ ରହିବ। ବାହାର ଜାଗାରେ ଯଦି କିଛି ମିଟିଂ ଅଛି ବା ବିଜନେସ୍ ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ଏ ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ହେବ। ଅନେକ ଖୁସି ମଧ୍ୟ ଆପଣଙ୍କ ଲାଇଫରେ ଆସିବ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ। କପଡ଼ାର ବିଜନେସ୍, ଜଳର ଯେ ଜଳ, ମେଡ଼ିସିନ, ଧର୍ମ ସମ୍ବନ୍ଧୀୟର ଯେଉଁ କାର୍ଯ୍ୟ ରହିଲା, ଏ କ୍ଷେତ୍ରରେ ଯେଉଁ ବିଜନେସ୍ ଅଛି ସେ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅର୍ଥ ତ ନିଶ୍ଚୟ ଭାବରେ ଆସିବ, ଲୋକ ସମ୍ପର୍କ ସୁନିଶ୍ଚିତ ବଢ଼ିବ ଏବଂ କୌଣସି ପ୍ରକାରର ନୂତନ ଭାବରେ କୌଣସି କାର୍ଯ୍ୟକୁ ଆପଣ କରିପାରିବେ। ଦିନ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କୌଣସି ବି କାର୍ଯ୍ୟକୁ ଯେତେବେଳେ କରିବାକୁ ଯାଉଛନ୍ତି, ବହୁତ ଭାବି ଚିନ୍ତିକି ଆପଣ କାର୍ଯ୍ୟ କରିବେ। କାହିଁକି ନା କୌଣସି ଜାଗାରେ ଆପଣ ପରିଶ୍ରମକୁ ଯେତେବେଳେ ଅଧିକ ଏଫର୍ଟ ଦେଉଛନ୍ତି, ସେତେବେଳେ ଶରୀର ଖରାପ ହୋଇଯାଇପାରେ। ମାନେ ଶରୀରରେ ଆଘାତ ଲାଗିବା, ଶରୀର କମଜୋର ହେବା, ପରିଶ୍ରମ ବହୁତ ଅଧିକ ବି ଆପଣଙ୍କ ପାଇଁ କିଛି କଷ୍ଟ ଆଣିଦେଇପାରେ। ତେଣୁ ପରିଶ୍ରମ ଯେମିତି ନିଜର ଯେତିକି କରିପାରିବେ ସେତିକି କରିବେ। ସେ ସମୟରେ ନିଜ ଶରୀରର ଧ୍ୟାନ ରଖିବେ। କୌଣସି ଜାଗାରେ ଆପଣ ବହୁତ ଇନଭେଷ୍ଟ କରିବେ, କିନ୍ତୁ ତା'ର ରିଟର୍ଣ୍ଣ କିଛି ରହିବ ନାହିଁ, ସେ ଅନୁସାରେ ରିଟର୍ଣ୍ଣ ଆସିବନି। ସେ କ୍ଷେତ୍ରରେ ଆପଣ ଅର୍ଥଟା ଲସ୍ ହେଲା କି ନାହିଁ? ସ୍ୱାସ୍ଥ୍ୟର ସମସ୍ୟା, ଅର୍ଥର ସମସ୍ୟା, ପେଟର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଲଭ୍ ଲାଇଫ୍ରେ କଷ୍ଟ ରହିଛି। ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ, ବଡ଼ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ମନରେ ଚିନ୍ତା ଆସିପାରେ ବା ମନରେ କିଛି ବାଧା କଷ୍ଟ ଆସିପାରେ। ବହୁତ କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ, ଶତ୍ରୁତା କାହା ସହିତ କରିବେନି, ଲୋନ୍ ଠାରୁ ନିଜକୁ ଦୂରେଇ ରଖିବେ। ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ଶରୀରକୁ ନେଇ, ମନକୁ ନେଇ, ଅର୍ଥକୁ ନେଇ ବ୍ୟତିବ୍ୟସ୍ତ ହୋଇପାରନ୍ତି, ସେମିତି ସିଚୁଏସନ୍ ହୋଇପାରେ, କିନ୍ତୁ ସବୁକୁ ହ୍ୟାଣ୍ଡେଲ୍ କରି ଶାନ୍ତ ରଖିବାକୁ ଚେଷ୍ଟା କରିବେ। କାହା ସହିତ ଯୁକ୍ତିତର୍କ କରିବେନି, ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ଏଣୁ ତେଣୁ ଖାଦ୍ୟ କିଛି ଖାଇବେନି, ବାହାରେ ବେଶୀ ବୁଲାବୁଲି କରିବେନି। ଶରୀର ଅସୁସ୍ଥ ହେଲେ ଡକ୍ଟରଙ୍କ ପରାମର୍ଶ ତୁରନ୍ତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ବହୁତ ଖୁସି ରହିବ। ବହୁତ ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। ମନରେ ଥିବା ଯେଉଁ ଡାଉଟ୍ ସେଟା କ୍ଲିଅର ହୋଇଯିବ। ଏଭଳି ଭାବରେ କିଛି ଫୋନ୍ ମାଧ୍ୟମରେ କିଛି କଥା ଆପଣ ହେବେ ବା ଫୋନ୍ ମାଧ୍ୟମରେ କୌଣସି ଆଲୋଚନା ହେବ ବା ଫୋନ୍ ମାଧ୍ୟମରେ କିଛି ଗୋଟେ ମିଟିଂ ହେବ, ଯେଉଁଟା ଆପଣଙ୍କୁ ବହୁତ ଖୁସି ଦେବ, ବହୁତ ବହୁତ ଆପଣଙ୍କୁ ଆନନ୍ଦ ମଧ୍ୟ ଦେବ। ବହୁତ କିଛି ଘଟଣାକୁ ଆପଣ ପରିବର୍ତ୍ତନ କରିଦେଇପାରିବେ। ବହୁତ କିଛି ଜିନିଷକୁ ନେଗେଟିଭରୁ ଆଜି ଆପଣ ପଜିଟିଭ କରିଦେଇପାରିବେ। ସେଇଭଳି ଭାବରେ କିଛି ଦିନ ଆପଣଙ୍କର ରହିଛି। କିଛି ଖୁସି ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ମିଟିଂ ଭଲ ହେବ। ସନ୍ତାନକୁ ନେଇ ବହୁତ ସାରା ଖୁସି ଆପଣଙ୍କୁ ମିଳିବ, ସନ୍ତାନ ସୁଖ ଆପଣଙ୍କୁ ମିଳିବ। କେଉଁଠି ଗେଟ୍ ଟୁଗେଦର ହୋଇପାରନ୍ତି, ଲଙ୍ଗ ଡ୍ରାଇଭ୍ରେ କେଉଁଠିକି ଯାଇପାରନ୍ତି। ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଦାୟିତ୍ୱ, ଗୁରୁ ଦାୟିତ୍ୱ କିଛି ନେବେ। ଲେଖାଲେଖି ଯଦି କରୁଥିଲେ, ଏହି କ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ସଫଳତା ମିଳିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆସିବ। ଅନେକ ଡାଉଟ୍ ଆପଣଙ୍କ ମନରୁ କ୍ଲିଅର ହେବ। ଅର୍ଥ ଆସିବ, ବିଜନେସ୍ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ସନ୍ତାନ କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଠିକ୍ ରହିବ ଏବଂ ଗୋଟେ ଖୁସି ଖବର ଆପଣଙ୍କୁ ଭଲ ମିଳିବ। ଖାଦ୍ୟ ମଧ୍ୟ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଯାତ୍ରା ଶୁଭ ରହିବ, କିନ୍ତୁ ଯାତ୍ରା ଆଜି ଗୋଟେ କିଛି ଆପଣଙ୍କର ଘର ହେଲା, ଗାଡ଼ି ହେଲା, ଫ୍ୟାମିଲିର କୌଣସି ବ୍ୟକ୍ତି ହେଲେ, କାହାକୁ ନେଇ ମନ ଭିତରେ ନା ଗୋଟେ କମ୍ପ୍ଲେନ୍ ଆସିବ। କମ୍ପ୍ଲେନ୍କୁ ମନ ଭିତରେ ରଖି ପ୍ରକାଶ କରିବେନି, ପ୍ରୋବ୍ଲେମ୍ ହେବ। ଘରର କିଛି ଜିନିଷ ଖରାପ ହୋଇଯାଇପାରେ ବା ନଷ୍ଟ ହୋଇଯାଇପାରେ। ଜାଗା, ଭୂମି ଏସବୁ ଜିନିଷରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଲଙ୍ଗ ଡ୍ରାଇଭ୍ ଭଲ ରହିବ, କିନ୍ତୁ ଗାଡ଼ି ଧୀରେ ଚଲାଇବେ।
କୌଣସି ବ୍ୟକ୍ତିଙ୍କୁ ଆଜି ନିଜର ମନର କଥା କହିବେ ନାହିଁ। କୌଣସି ଦୂର, ମାନେ ଯେମିତି ଯେଉଁମାନେ ଜଳରେ, ସିପ୍ରେ ଯେଉଁମାନେ ବିଶେଷ ଭାବରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ନିଶ୍ଚୟ ଭାବରେ ଅଛି। ଆଇଦର ସେ ଯେଉଁମାନେ ମର୍ଚେଣ୍ଟ ନେଭିରେ ଯିବାକୁ ଚାହୁଁଛନ୍ତି ଯାଇପାରନ୍ତି ବା ତାଙ୍କର ପ୍ରମୋସନ୍ ହୋଇପାରେ ବା ଜବ୍ରେ ସେମାନେ ଆଉଥରେ ନୂଆ କରି ଲାଗି ତାଙ୍କର ଜବ୍ ଲାଗିଯାଇପାରେ। ଏଇଟା ବହୁତ ଭଲ ରହିବ। ଯେଉଁମାନେ ନେଭି ବା ମର୍ଚେଣ୍ଟ ନେଭି ଏଇଥିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। କର୍ମକ୍ଷେତ୍ର ବହୁତ ଭଲ ରହିବ। ରେଷ୍ଟଲେସ୍ ରହିବେ, ବହୁତ ସାରା କର୍ମ ସେମାନେ କରିବେ, ବହୁତ ସାରା ଖୁସି ଆସିବ, କିନ୍ତୁ ଧୀରେ ପ୍ରୋସେସରେ କିଛି ଗୋଟେ କାର୍ଯ୍ୟ ଆପଣଙ୍କର କର୍ମର ଯେଉଁ ରହିଲା, ଏଇଟା ଆପଣ ଚାହିଁବେ କି ଏବେ ଏଇଟା କଲେ ଆଉ ରେଜଲ୍ଟଟା, ଇନପୁଟ୍ ଆଉଟପୁଟ୍ ସବୁ ସେମ୍ ସେମ୍ ହେଉ, ମାନେ ସାଙ୍ଗେ ସାଙ୍ଗେ, ସେଟା ନାହିଁ। ଆଉଟପୁଟ୍ ଟିକେ ଲେଟ୍ ହେଇପାରେ ଆପଣଙ୍କର, ସେମିତି ରହିବ। ମାଙ୍କ ସହିତ କିଛି ସମୟ ବିତାନ୍ତୁ, ମାଙ୍କର ସେବା କରନ୍ତୁ। ମାଙ୍କ ସହିତ ମନମାଳିନ୍ୟ ଆଜି ଆଦୌ ବି କରିବେ ନାହିଁ। ମାଙ୍କର କଥା ମାନିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟକୁ ଆଜି କରିନେଇପାରିବେ। ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳିବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଥିଲେ, ଯଦି ଆପଣ କ୍ୟାମେରାରେ ଜବ୍ ଅଛି ଆପଣଙ୍କର, ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ ଇଭେଣ୍ଟ କାର୍ଯ୍ୟ ସବୁ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ନେଇ ଆସିବ ଏବଂ ବହୁତ କିଛି ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆଣିବ। କିଛି କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ। ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଏସବୁ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନଙ୍କର ଅନଲାଇନରେ ଯେଉଁମାନଙ୍କର ବିଜନେସ୍ ଅଛି, ଏ ମଧ୍ୟ ବହୁତ ରହିବ ଭଲ। ଅନଲାଇନରେ କିଛି ପେମେଣ୍ଟ କରିବା, ଏସବୁ ମଧ୍ୟ ଆପଣଙ୍କ ପାଇଁ ଆଜି ରହିଛି। ଯେଉଁମାନଙ୍କର ମୋବାଇଲର ବିଜନେସ୍, କ୍ୟାମେରା, ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ଲାଭବାନ ସେମାନେ ଆଜି ରହିବେ। କୌଣସି ଷ୍ଟାଫ୍ ଆଜି ଆପଣଙ୍କୁ ମିଳିପାରନ୍ତି। ଆପଣଙ୍କର କୌଣସି କଲିଗଙ୍କ ସହିତ କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ଠିକ୍ ହୋଇଯାଇପାରେ ବା ଆପଣ କୌଣସି ନୂତନ ଭାବରେ ଅନଲାଇନ୍ର ବିଜନେସ୍ର କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ କିଛି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ପରିବାର ଭିତରେ କିଛି ଅଶାନ୍ତି ଦେଖାଦେବ। ଅର୍ଥର ସମସ୍ୟା, ବାଣୀ ପ୍ରଭାବିତ ରହିବ। ଗଳାରେ କିଛି ସମସ୍ୟା, ଦାନ୍ତ, ଆଖି, ନାକରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ସିଚୁଏସନ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। କୌଣସି ବିବାଦ ମଧ୍ୟ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ ଏବଂ କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ପଡ଼ିବ। କୌଣସି ଅର୍ଥ ଦେବା ନେବା କାରବାର, ଲୋନ୍ କାରବାର ଏବଂ ଶତ୍ରୁ, ଆକୁ ବହୁତ ଜଗି ରଖିକି ଚଳିବେ, ଯେମିତି ଶତ୍ରୁତା କେଉଁଠି ନ ହେବ। ଅର୍ଥ ନା ଦେବେ କାହାକୁ ନା ନେବେ କାହାକୁ। ଅର୍ଥ ଦେବା ନେବା କାରବାରକୁ ଆଜି ଟିକେ ବନ୍ଦ କରିବେ, ମାନେ ଯିବେନି ସିଆଡ଼କୁ। ନା ଦେବାର ନା ନେବାର ଅଛି, ପ୍ରୋବ୍ଲେମ୍ ଅଛି ସେଥିରେ। ଆଜି ବ୍ୟାଙ୍କ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜର ପଦ ପଦବୀ ପ୍ରତିଷ୍ଠା ଉପରେ ବେଶୀ ଗୁରୁତ୍ୱ ଦେବେ। ସନ୍ତାନଙ୍କ ସହିତ ସମୟ ଭଲ କାଟିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଜନେସ୍ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ମନ ବହୁତ ଖୁସି ରହିବ। ଅଧିକ ଓଭର ଥିଙ୍କିଙ୍ଗକୁ ଯିବେ ନାହିଁ। ବହୁତ ଅଧିକ ଭାବନା ଚାଲିଥିବ ଚାଲିଥିବ, ସେମିତି କରିବେ ନାହିଁ। ଏବଂ ଏହା ସହିତ କୌଣସି ଜିନିଷକୁ ମାନେ ବହୁତ ପଛରେ ପଡ଼ିକି ତାକୁ ଜାଣିବାକୁ, ଏଇ ଦୁଇଟା ଜିନିଷରୁ ନିଜକୁ ଆଜି ଆଭଏଡ଼ କରି ରଖିବେ, ନହେଲେ ଅନ୍ୟ ସମସ୍ତ ଜିନିଷ ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।